ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ସଙ୍କଟରେ। ଦର୍ଶକ ବନ୍ଧୁ, 3 ମାସ ତଳେ ଯେଉଁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଆଜି ସେ ମମତା ବାନାର୍ଜୀ ପୁଣି ଥରେ ସଙ୍କଟରେ ବୋଲି ଆମେ ଯେତେବେଳେ ଏକଥାକୁ କହୁଛୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏବେ ପୁଣି କ'ଣ ସଙ୍କଟ ମାଡ଼ି ଆସିଲା? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁ ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରୁଥିଲେ, ନିର୍ବାଚନ ଲଢ଼ୁଥିଲେ, ସେ ସେଠୁ ହାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅର୍ଥାତ୍ ବିଧାୟକ ଭାବେ ମମତା ବାନାର୍ଜୀ ବିଧାନସଭାକୁ ନିର୍ବାଚିତ ହେଇନାହାନ୍ତି, ତଥାପି ସେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏବଂ ଯାହା ସମ୍ବିଧାନ କହୁଛି ଯେ ଜଣେ ବିଧାୟକ ଭାବେ ନିର୍ବାଚିତ ନ ହେଇକି ବି ସେ ମୁଖ୍ୟମନ୍ତ୍ରୀ ହେଇପାରିବେ, କିନ୍ତୁ ତାଙ୍କୁ 6 ମାସ ଭିତରେ ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିବାକୁ ପଡ଼ିବ। ସେଇ ଆଧାରରେ ଯେଉଁ ଧାରା କହୁଛି ଯେ ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଅଛି, as per the provision of section 151 of the Representation of the People's Act 1951, ଜଣେ ବ୍ୟକ୍ତି, ଜଣେ ଜନପ୍ରତିନିଧି 6 ମାସ ଭିତରେ ବିଧାୟକ ଭାବେ ନିର୍ବାଚିତ ହେବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ସାରା ଦେଶରେ ଯେଉଁଭଳି ଭାବେ କରୋନାର ସ୍ଥିତି ରହିଛି, ତାକୁ ଯଦି ଆଧାର କରିବେ, ତାକୁ ଯଦି ଆପଣ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଉପନିର୍ବାଚନକୁ ଯିବା ସମ୍ଭବପର ନୁହଁ। ଏଇଭଳି ଏକ ବାତାବରଣ ବର୍ତ୍ତମାନ ଜାତୀୟ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ନିକଟରେ ଉତ୍ତରାଖଣ୍ଡର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତୀରଥ ସିଂ ରାୱତ, ସେ ମଧ୍ୟ ଏହି ଦୃଷ୍ଟିକୋଣରୁ ଇସ୍ତଫା ଦେଇଛନ୍ତି ଏବଂ ଉତ୍ତରାଖଣ୍ଡକୁ ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ଯେତେବେଳେ ଉତ୍ତରାଖଣ୍ଡରେ ଉପନିର୍ବାଚନ ହେଇପାରୁନି ବୋଲିକି ତୀରଥ ସିଂ ରାଉତକୁ ଇସ୍ତଫା ଦେବାକୁ ପଡୁଛି ଏବଂ ତାଙ୍କ ସ୍ଥାନରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଠିକ୍ ସେଇ ସମାନ ଅବସ୍ଥା ଯଦି ପଶ୍ଚିମବଙ୍ଗରେ ହୁଏ ବା ପଶ୍ଚିମବଙ୍ଗରେ ଯଦିଓ ଯେଉଁ ଛଅଟି ବିଧାନସଭା ଆସନ ପାଇଁ ଯେଉଁ ଉପନିର୍ବାଚନ ହେବାକୁ ସମୟ ବାକି ରହିଛି, ଯେଉଁଠିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ଜିତିକି ଆସିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଯେଉଁ ଆକଳନ କରାଯାଉଛି, ସେଥିରେ ବର୍ତ୍ତମାନ ସନ୍ଦେହ ଉପୁଜୁଛି ଯେ ମମତା ବାନାର୍ଜୀଙ୍କର 6 ମାସ ପୂରିବା ପୂର୍ବରୁ ପୁଣି ଉପନିର୍ବାଚନ ସମ୍ଭବ ନା ନାହିଁ। କାହିଁକିନା ମେ 5 ତାରିଖରେ ତୃତୀୟ ଥର ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଯଦି ମେ 5ରୁ 6 ମାସ ଗଣି ଦିଆଯାଏ, ତାହେଲେ ନଭେମ୍ବର 5 ତାରିଖ ସୁଦ୍ଧା 6 ମାସ ସମୟକାଳ ପୂର୍ତ୍ତି ହେଉଛି ମମତା ବାନାର୍ଜୀଙ୍କର ମୁଖ୍ୟମନ୍ତ୍ରୀ ହିସାବରେ। ଅର୍ଥାତ୍ ନଭେମ୍ବର 5 ଭିତରେ ଯେମିତି ବି ହଉ ମମତା ବାନାର୍ଜୀକୁ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଧାୟକ ଭାବେ ନିର୍ବାଚିତ ହେଇ ପଶ୍ଚିମବଙ୍ଗ ବିଧାନସଭାକୁ ଯଦି ନ ଆସିପାରିବେ, ତାହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିବ। ତ ଏଭଳି ପରିସ୍ଥିତିରେ, ଏଭଳି ଏକ ସଙ୍କଟଜନକ ସ୍ଥିତିରେ ମମତା ବାନାର୍ଜୀ କିଭଳି ଭାବେ ମୁକୁଳିବେ? କାହିଁକିନା ଆରମ୍ଭରୁ ହିଁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ସେଇମାନେ ଯେଉଁଭଳି ଭାବେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯୁଦ୍ଧಂ ଦେହିର ଡାକରା ଦେଇଥିଲେ, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇ ଉଠିଥିଲା, ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ ମମତା ବାନାର୍ଜୀଙ୍କୁ ଯେଉଁଭଳି ଭାବେ ସଙ୍କଟରେ ପକାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହଉ କିମ୍ବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବେ ପ୍ରୟାସ କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ମମତା ବାନାର୍ଜୀଙ୍କୁ ଏଭଳି ଏକ ସଙ୍କଟରୁ ମୁକୁଳିବାର ଆବଶ୍ୟକତା ରହିଛି।
ତୃଣମୂଳ କଂଗ୍ରେସର ସ୍ଥିତି ଜାହିର କରିବା ପାଇଁ। ଯଦିଓ ଗତ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ମମତା ବାନାର୍ଜୀ ଅଧିକ ସିଟ୍ ପାଇପାରିଛନ୍ତି, ତୃଣମୂଳ କଂଗ୍ରେସ ପୂର୍ବ ଅପେକ୍ଷା ବର୍ତ୍ତମାନ ତା ସ୍ଥିତିକୁ ଅଧିକ ମଜବୁତ କରିପାରିଛି, ତଥାପି ଯଦି ମମତା ବାନାର୍ଜୀ ସେ ମୁଖ୍ୟମନ୍ତ୍ରୀ ପଦବୀରେ ନ ରୁହନ୍ତି, ତାହେଲେ କୋଉଠି ନା କୋଉଠି ଧରି ନିଆଯିବ ମମତା ବାନାର୍ଜୀଙ୍କର ପତନ ହେଲା ଏବଂ ଭାରତୀୟ ଜନତା ପାର୍ଟି ଆଗରେ ତୃଣମୂଳ କଂଗ୍ରେସ ଧରାଶାୟୀ ହେଲା। ଯେଉଁ କଥାକୁ କି ମମତା ବାନାର୍ଜୀ କେବେ ବି ସମ୍ଭବ ହେବାକୁ ଦେବେ ନାହିଁ, ଏକଥା ବାରମ୍ବାର ପ୍ରମାଣିତ ହେଇଛି। ସାଧାରଣ ନିର୍ବାଚନ ସମୟରେ ଏ କଥା ପ୍ରମାଣିତ ହେଇଛି ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତା, ଦେଶର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ 18 ଥର ନିର୍ବାଚନୀ ରାଲି କରିବା ସତ୍ତ୍ୱେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ କରିଥିଲେ।
कैसे चलेगा? हम बिना पैसा में चाल चाल गाँव गेहूं देगा तो बीजेपी गैस का भाव कितना कर दिया? 1000 रुपया कर दिया। फिर भी और 1000 रुपया बढ़ा देगा। डीजल का भाव बढ़ा दिया, पेट्रोल को बढ़ा दिया, केरोसिन नहीं मिलता है। किसके लिए उसको वोट देना है? किसके लिए?
ଏବଂ ଜିତିକି ଆସିବା ପରେ, ବହୁମତ ଆସିବା ପରେ ଯଦି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହିସାବରେ ଆଗକୁ ନ ଯାଇପାରନ୍ତି, ତାହେଲେ ଆସନ୍ତା ଦିନରେ ପଶ୍ଚିମବଙ୍ଗ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଅବାଧ ପ୍ରବେଶ ହେବ, ଏହାକୁ କେହି ରୋକିପାରିବେ ନାହିଁ। ଏକଥାକୁ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଜାଣିଛନ୍ତି। ଏକଥାକୁ ଖୋଦ୍ ତୃଣମୂଳ କଂଗ୍ରେସର ସଭାନେତ୍ରୀ ମମତା ବାନାର୍ଜୀ ମଧ୍ୟ ଜାଣିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ବିଗତ ଦିନରେ ଯେଉଁଭଳି ଭାବେ ଯୋଜନାବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିଆସିଛି, ବିଶେଷ କରିକି ପାଞ୍ଚଟି ପଏଣ୍ଟ ଉପରେ ଯଦି ଦର୍ଶକ ଆପଣ ନଜର ପକାଇବେ ଯେ ନିର୍ବାଚନର ବହୁ ଦିନ ପୂର୍ବରୁ ଯେଉଁଭଳି ଭାବେ ତୃଣମୂଳ କଂଗ୍ରେସରୁ ନେତାଙ୍କୁ ଭୟଭୀତ କରିକି ଭାରତୀୟ ଜନତା ପାର୍ଟିକୁ ଆକୃଷ୍ଟ କରିକି ଭାରତୀୟ ଜନତା ପାର୍ଟି ଆଣିବାରେ ସକ୍ଷମ ହେଇଥିଲା, ତାକୁ ମଧ୍ୟ ସଫଳତାର ସହିତ ମମତା ବାନାର୍ଜୀ ମୁକାବିଲା କରିଥିଲେ। ସେ ମୁକୁଲ ରୟଙ୍କ ଠାରୁ ଆରମ୍ଭ କରିକି ଶୁଭେନ୍ଦୁ ଅଧିକାରୀଙ୍କ ପର୍ଯ୍ୟନ୍ତ ଏବଂ ଅନେକ ନେତା ଯେଉଁମାନେ କି ଟିଏମସି ଛାଡ଼ିକି ଭାରତୀୟ ଜନତା ପାର୍ଟି ସାମିଲ ହେଇଥିଲେ, ସେ ସବୁ ସତ୍ତ୍ୱେ ମମତା ବାନାର୍ଜୀ ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ତୃଣମୂଳ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ସାମିଲ ହେଇଥିବା ନେତାମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ପୁଣି ଥରେ ତୃଣମୂଳ କଂଗ୍ରେସରେ ସାମିଲ ହେବାର ଆପଣମାନେ ଦେଖିଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ମମତା ବାନାର୍ଜୀକୁ ଟାର୍ଗେଟ କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି ମମତା ବାନାର୍ଜୀକୁ କୋଉଭଳି ଭାବେ ବେଗମର ଆଖ୍ୟା ଦେଇକି ହିନ୍ଦୁ ମୁସଲିମର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଏକଥାକୁ କହୁଥିଲା।
दीदी, इतना गुस्सा क्यों? রাগ কেন দিদি? কোথায় কোথায় গাল দো, এত রাগ কেন दीदी? अगर आज बंगाल में कमल खिल रहा है तो इसका कारण वही कीचड़ है जो आपकी पार्टी ने, आपकी सरकार ने यहां फैलाया।
ଯେ ମମତା ବାନାର୍ଜୀ କୁଆଡ଼େ ହିନ୍ଦୁ ବିରୋଧୀ ଏବଂ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିବାକୁ ଚାହୁଁଛି ଏବଂ ଶାସନ କରିବାକୁ ଚାହୁଁଛି। এই ନିଷ୍ପତ୍ତିରେ, ଏଇ ଗୋଟି ଚାଳନାରେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ କଲେ, ଏହା ମଧ୍ୟ ପ୍ରମାଣିତ ହେଇଛି। ଭାରତୀୟ ଜନତା ପାର୍ଟି ଯେତେ ହିନ୍ଦୁ ମୁସଲିମ କହୁନା କାହିଁକି, ଏହାର କିଞ୍ଚିତ ମାତ୍ର ପ୍ରଭାବ ପଶ୍ଚିମବଙ୍ଗର ଭୋଟରମାନଙ୍କ ଉପରେ, ପଶ୍ଚିମବଙ୍ଗର ହିନ୍ଦୁ ମୁସଲିମ ସମ୍ପ୍ରଦାୟ ବ୍ୟକ୍ତିବିଶେଷଙ୍କ ଉପରେ କିଞ୍ଚିତ ଭାବେ ପଡ଼ିନଥିଲା, ଏହା ପ୍ରମାଣିତ ହେଲା। ତୃତୀୟ କଥା ହେଲା, ଯେତେବେଳେ ମମତା ବାନାର୍ଜୀ ପୂର୍ବଥର ଅପେକ୍ଷା ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କଲେ, ଅଧିକ ସିଟ୍ ମଧ୍ୟ ଆସିଲା, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନିଦ ହଜିଯାଇଥିଲା। ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେ ଚାଣକ୍ୟ, ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶକ୍ତ ଝଟକା ଲାଗିଥିଲା ଯେ ଏତେ ଚେଷ୍ଟା କରିବା ସତ୍ତ୍ୱେ, ଏତେ ପରିଶ୍ରମ କରିବା ସତ୍ତ୍ୱେ, ଏତେ ଅର୍ଥବଳ ଖର୍ଚ୍ଚ କରିବା ସତ୍ତ୍ୱେ କିଭଳି ଭାବେ ମମତା ବାନାର୍ଜୀକୁ ସେ ହରାଇ ପାରିଲେ ନାହିଁ। ଏହାକୁ ନେଇକି ଅନେକ ଚର୍ଚ୍ଚା ହେଲା, ବିତର୍କ ହେଲା, ଅନେକ ଆଲୋଚନା ମଧ୍ୟ ହେଲା। କିନ୍ତୁ ତଥାପି ଭାରତୀୟ ଜନତା ପାର୍ଟିର ସରକାର ହଉ କିମ୍ବା ଭାରତୀୟ ଜନତା ପାର୍ଟିର ନେତାମାନେ ମମତା ବାନାର୍ଜୀଙ୍କ ପିଛା ଛାଡ଼ି ନଥିଲେ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ରାଜନୈତିକ ହିଂସାକାଣ୍ଡ ଦେଖାଗଲା, ଏଥିପାଇଁ ମଧ୍ୟ ମମତା ବାନାର୍ଜୀଙ୍କୁ ଦୋଷୀ ସଜେଇ ଦିଆଗଲା। କେବଳ ସେତିକି ନୁହଁ, ପଶ୍ଚିମବଙ୍ଗର ରାଜନୈତିକ ମାହୋଲକୁ ଆଖି ଆଗେ ରଖିକି, ହିଂସାକାଣ୍ଡକୁ ଆଖି ଆଗେ ରଖିକି ଭାରତୀୟ ଜନତା ପାର୍ଟି ପୁଣି ତା ରାଜନୈତିକ ଗୋଟି ଚାଳନା କରିବାକୁ ପଛେଇ ନଥିଲା। ପଶ୍ଚିମବଙ୍ଗର ରାଜନୈତିକ ହିଂସାରେ ଭିନ୍ନ ମୋଡ଼ ଦେବା ପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ପଶ୍ଚିମବଙ୍ଗରେ ପହଞ୍ଚିଥିଲେ, ଯାହାଫଳରେ କି ରାଜନୈତିକ ଉଷ୍ମତା ଆହୁରି ଅଧିକ ବଢ଼ିବା ଲାଗିଲା। ତଥାପି ପଶ୍ଚିମବଙ୍ଗ ସରକାର ଉପରେ କୌଣସି ପ୍ରଭାବ ପକାଇ ନଥିଲା ଭାରତୀୟ ଜନତା ପାର୍ଟି ସରକାରର ଯେତେ ସବୁ କାର୍ଯ୍ୟାନୁଷ୍ଠାନ। ସେତିକି ନୁହଁ, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ରାଜନୈତିକ ହିଂସାକାଣ୍ଡକୁ ନେଇକି ପଶ୍ଚିମବଙ୍ଗର ଯିଏ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼ଙ୍କର ଭୂମିକାକୁ ନେଇକି ମଧ୍ୟ ଜାତୀୟ ସ୍ତରରେ ଆଜି ଚର୍ଚ୍ଚା ହେଉଛି ଯେ ଜଣେ ରାଜ୍ୟପାଳଙ୍କ ଭୂମିକା କିଭଳି ଭାବେ ହେବାର ଆବଶ୍ୟକତା ରହିଛି। ରାଜ୍ୟପାଳ ଜଣେ ରାଜ୍ୟର ପ୍ରଥମ ନାଗରିକ ହିସାବରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କହିବେ ନା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ, ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସେ ସେଇ କଥା କହିବେ ଯାହାଦ୍ୱାରା ରାଜ୍ୟର ମଙ୍ଗଳ ହେବ। ଯେହେତୁ ପଶ୍ଚିମବଙ୍ଗର ରାଜ୍ୟପାଳ ଅନେକ ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ଆସିଥିଲେ ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କଥା କହୁଥିବା ଖୋଲାଖୋଲି ଭାବେ ଅନେକ ସ୍ଥାନରେ ମଧ୍ୟ ଚର୍ଚ୍ଚା କରାଯାଇଛି। ଅର୍ଥାତ୍ ଏ ସବୁ କ୍ଷେତ୍ରରେ ମମତା ବାନାର୍ଜୀଙ୍କୁ ଆଉ ଧରାଶାୟୀ କରିପାରିନାହାନ୍ତି, ବରଂ ମମତା ବାନାର୍ଜୀ ରୋକଠୋକ ଜବାବ ଦେଇଛନ୍ତି। ଏବଂ ଶେଷରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଯେଉଁ ଅସ୍ତ୍ର ଥିଲା, ମମତା ବାନାର୍ଜୀଙ୍କର ଯିଏ ବା ପଶ୍ଚିମବଙ୍ଗ ସରକାର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଅଳପନ ବନ୍ଦୋପାଧ୍ୟାୟଙ୍କୁ ନେଇକି ମଧ୍ୟ ଯେଉଁ ସଙ୍କଟ ଦେଖାଗଲା, ରାଜନୈତିକ ସଙ୍କଟ, ତାକୁ ମଧ୍ୟ ଅନେକ ଦେଖିଛନ୍ତି, ଅନୁଶୀଳନ କରିଛନ୍ତି। ଅଳପନ ବନ୍ଦୋପାଧ୍ୟାୟଙ୍କ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଧରାଶାୟୀ ହେବାକୁ ପଡ଼ିଲା, କିଛି କରିପାରିଲେ ନାହିଁ। ଏସବୁ ପରେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଧରାଶାୟୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଶେଷ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉଛି ଯେ ମମତା ବାନାର୍ଜୀଙ୍କୁ ପୁଣି ଥରେ ଯେମିତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସୁଯୋଗ ନ ଦିଆଯିବ, ଏହି ରାସ୍ତା ଖୋଜୁଛି ଭାରତୀୟ ଜନତା ପାର୍ଟିର ସରକାର। ଯେହେତୁ ନିକଟରେ ଉପନିର୍ବାଚନ ହେବା ନେଇ ସେମିତି କୌଣସି ବାତାବରଣ ନାହିଁ, ମମତା ବାନାର୍ଜୀଙ୍କୁ ଯେଉଁଭଳି ଭାବେ 6 ମାସ ପୂରିବା ପୂର୍ବରୁ ବା 6 ମାସ ପୂରିବାର 2 ଦିନ ପୂର୍ବରୁ ଇସ୍ତଫା ଦେବାକୁ ହେବ, ଯାହାକି ନୀତି ନିୟମ ରହିଛି, ସେଇ ଦୃଷ୍ଟିକୋଣରୁ ମମତା ବାନାର୍ଜୀକୁ ଏଭଳି ଏକ ସମୟରେ ଟିକେ ଝଟକା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚେଷ୍ଟା କରୁଛି, ସେଥିରେ କେତେ ଦୂର ଭାରତୀୟ ଜନତା ପାର୍ଟି ସଫଳତା ପାଉଛି ଏବଂ ସେଥିରୁ କିଭଳି ଭାବେ ମୁକୁଳୁଛନ୍ତି ମମତା ବାନାର୍ଜୀ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ପରିସ୍ଥିତିରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଏହାକୁ ନେଇକି ଟିକେ ଭିନ୍ନ ଦିଗରୁ ଆଲୋଚନା କରୁଛି। ତାହା ହେଉଛି, ଯଦିଓ ନଭେମ୍ବର 5 ତାରିଖ ଭିତରେ ଉପନିର୍ବାଚନ ନ ହେଇପାରୁଛି, ମମତା ବାନାର୍ଜୀ ଉପନିର୍ବାଚନରେ ଲଢ଼ିବାର ସୁଯୋଗ ପାଉନାହାନ୍ତି, ତାହେଲେ ତୃଣମୂଳ କଂଗ୍ରେସ କ'ଣ କରିବ? କାହିଁକିନା ଯେମିତି ବି ହେଲେ ମମତା ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ ହିସାବରେ ରହିବାକୁ ପଡ଼ିବ, ନହେଲେ ଜିତାପଟ ଭାରତୀୟ ଜନତା ପାର୍ଟି ରହିବ, ଏ କଥାକୁ ସମସ୍ତେ ଜାଣିଛନ୍ତି। ସେହି ଦୃଷ୍ଟିକୋଣରୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଦୁଇଟି ରାସ୍ତା ବାହାର କରିଛି। ପ୍ରଥମ କଥା ହେଉଛି ଯେ ଯେଉଁଭଳି ଭାବେ ନିୟମ ରହିଛି ଯେ ଜଣେ ବିଧାୟକ ନ ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରିବେ, 6 ମାସ ଭିତରେ ଜିତିକି ଆସିବାକୁ ପଡ଼ିବ। ଯଦି ନଭେମ୍ବର 5 ଭିତରେ ମମତା ବାନାର୍ଜୀଙ୍କର ସମୟକାଳ ଶେଷ ହେଇଯିବ, ତାହେଲେ 2 ଦିନ ପାଇଁ ଅନ୍ୟ କୌଣସି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ହେବ, ଏକଥା ତୃଣମୂଳ କଂଗ୍ରେସ ଚିନ୍ତା କରୁଛି। ଏବଂ 2 ଦିନ ପରେ ଯେଉଁ ନିୟମ ରହିଛି ଯେ ବିଧାନସଭାକୁ ନିର୍ବାଚିତ ନ ହୋଇ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବେ, ଯେଉଁ ଆଧାରରେ ବର୍ତ୍ତମାନ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଇକି ଶାସନ କରୁଛନ୍ତି, ଠିକ୍ ସେଇ ନୀତିକୁ ଆପଣେଇବ ତୃଣମୂଳ କଂଗ୍ରେସ। ଇଏ ହେଉଛି ପ୍ରଥମ ରାସ୍ତା। ଏବଂ ଦ୍ୱିତୀୟ ରାସ୍ତାଟି ହେଉଛି, ଯଦି ନଭେମ୍ବର 5 ଭିତରେ ଉପନିର୍ବାଚନ ହେବା ସମ୍ଭବ ନୁହଁ, ତାହେଲେ ତୃଣମୂଳ କଂଗ୍ରେସ ଏହି ରାସ୍ତା ମଧ୍ୟ ବାହାର କରୁଛି ଯେ ପୂର୍ବରୁ ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ବିଧାନ ପରିଷଦ ଥିଲା, ସେଇ ବିଧାନ ପରିଷଦକୁ ପୁଣି ଆଉ ଥରେ କାର୍ଯ୍ୟକ୍ଷମ କରାଯିବ, ଯାହାଫଳରେ କି ବିଧାନସଭାରେ ମନୋନୀତ ହେଇକି ମମତା ବାନାର୍ଜୀ ପୁଣି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଇପାରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେ ପ୍ରଚେଷ୍ଟା କଲେ ବି, ଯେତେ ଗୋଟି ଚାଳନା କଲେ ବି, ଏ ନିକଟ ଭବିଷ୍ୟତରେ ପଶ୍ଚିମବଙ୍ଗର ରାଜନୀତିକୁ ନେଇକି ଏତିକି କଥା କୁହାଯାଇପାରିବ ଯେ ମମତା ବାନାର୍ଜୀଙ୍କୁ ଧରାଶାୟୀ କରିବା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ବହୁତ କାଠିକର ହେଇଯିବ। ନମସ୍କାର।